ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ମୋ ପୁଅ ଜନ୍ମଦିନର ପରଦିନର କ୍ଲିପ୍, ମାନେ ପୁଅ ଜନ୍ମଦିନ ଥିଲା ସଟରଡେ, ଏଇଟା ସଣ୍ଡେ ଦିନର ସକାଳେ ଆମର ଜଳଖିଆ ଆସିଥିଲା ବାହାରୁ ଖିଆଇବା ପାଇଁ। ତ ଏଠି ବରା ଆଉ ଇଟିଲି ଆସିଥିଲା, ତରକାରୀ ଆସିଥିଲା, ସବୁ ଜଳଖିଆ ଆସିଥିଲା। ସମସ୍ତେ ମିଶିକି ଖାଇଥିଲୁ, ଯେହେତୁ ଘରେ ସମସ୍ତେ ଥିଲେ। ତ ଆକ୍ଚୁଆଲି ଆମର ବାରିପଟରେ ଗୋଟେ କ'ଣ କଲୁ ନା ନୂଆ ଚୁଲି କରିଥିଲୁ। ଏ ଚୁଲି ପରମାନେଣ୍ଟ ନୁହଁ, ଏମିତି ଟେମ୍ପୋରାରୀ ହେଇଥିଲା, କାରଣ ଅଧିକା ରୋଷେଇ ହେବାର ଥିଲା। ତ ଏଠି ମୋ ବଡ଼ ନଣନ୍ଦ ଦେଖନ୍ତୁ, ଆମ ବଡ଼ ଦିଦି କେମିତି ଖାଉଛନ୍ତି। ଏଠି ମାଛ ଆମର ଆସିଥିଲା, ସେ ଯେଉଁ କ'ଣ ବୋରେଇ, ନାଲି ବୋରେଇ ମାଛ ଦେଖନ୍ତୁ। ତ ସେଇଟା ଆମେ ସକାଳୁ ଜଳଖିଆ ସାଙ୍ଗରେ ତାକୁ ଟିକେ ଖାଇଥିଲୁ ଭାଜିକି। ଶୀତ ଦିନ ତ ସେଠି ତ ଏତେ ଶୀତ ସେତେବେଳେ ପଡ଼ିନଥିଲା। ତ ସମସ୍ତେ ଆମେ ମାଛ ଭଜା ଖାଉଛୁ ଦେଖନ୍ତୁ ସକାଳୁ, ମାନେ ଜଳଖିଆ ଖାଉଛୁ, ତା ସାଙ୍ଗେ ମାଛ ଭଜା ବି ଖିଆ ଚାଲିଛି। ଏ ବୋରେଇ ମାଛଟା ବହୁତ ହି ଭଲ ଲାଗେ। ଆକ୍ଚୁଆଲି ସମସ୍ତଙ୍କ ଇଚ୍ଛା ଥିଲା ପଖାଳ ସାଙ୍ଗରେ ମାଛ ଭଜା ଖାଇବାକୁ, କିନ୍ତୁ ପଖାଳ ଆଉ ଇଚ୍ଛା ହେଲାନି ଖାଇବାକୁ। ଜଳଖିଆ ନେଇ ଆସିଥିଲୁ ଆଉ ତା ସାଙ୍ଗରେ ମାଛ ଭଜା ଟିକେ ଟିକେ ମିଶେଇକି ଖାଇଲୁ। ସମସ୍ତେ ଥିଲେ ଆକ୍ଚୁଆଲି ଭଲ ଏନ୍ଜୟ ଲାଗେ, ଖାଇବା ପାଇଁ ଇଚ୍ଛା ହୁଏ ସବୁ, ଆଉ ଏକା ଏକା ତ ଭଲ ଲାଗେ ନା। ଇଏ ମୋ ଦିଅର ଦେଖନ୍ତୁ, ଆମେ ମିଶିକି ଏଠି ଖାଉଛୁ। ଆମର ଟିକେ କଥାବାର୍ତ୍ତା ଚାଲିଛି ଆଉ ମିଶିକି। ସିଏ ମାଛ ଆକ୍ଚୁଆଲି ଖାଆନ୍ତିନି, ତ ସିଏ ତାଙ୍କର ଜଳଖିଆ ଖାଉଛନ୍ତି। ମୁଁ ମାଛ ଖାଇସାରିକି ଏଇଠି ହଜବେଣ୍ଡ ବି ତାଙ୍କର ସେଇଠି ଚଲେଇଛନ୍ତି, ସେଇଠି ଗେଟ୍ ପାଖରେ, ମୋ ବାରିପଟ ଗେଟ୍ ପାଖରେ।
ସେଟା କି ମାଛ? ବୋରେଇ ମାଛ। ଆମେ ଖାଉଛୁ ବୋରେଇ ମାଛ ସକାଳୁ ସକାଳୁ। ବୋରେଇ ସାଙ୍ଗରେ ବରା, ଗୁଲୁଗୁଲା, ତରକାରୀ। ଏମିତି କ୍ୟାମେରା ବ୍ଲକରେ ଏମିତି ଧର।
ଓ ସରି।
ନାଲି ବୋରେଇ ମାଛ। ସକାଳୁ ସକାଳୁ ମାଛ ଖିଆ ହଉଛି ମୋର, ବରା ଖିଆ ହଉଛି, ଗୁଲୁଗୁଲା ଖିଆ ହଉଛି, ତରକାରୀ ଖିଆ ହଉଛି। ଆମ ଦିଅରରେ ମୋର ଖାଉଛୁ। ହେଲା।
ତ ଏଠି ଦେଖନ୍ତୁ, ଆମର ମଟନ୍ ଆସିକି ଧୁଆ ହେଇକି ରଖାହେଇଗଲା। ମୋ ବାରିପଟ, ମାନେ ପଛପଟ ଯେଉଁ ଟ୍ୟୁବୱେଲ୍ ଅଛି, ସେଇଠି ହିଁ ରନ୍ଧା ହେଉଥିଲା। ଚୁଲି ସେଇଠି ଖୋଳା ହେଇଥିଲା ଆଉ ସେଇଠି ହିଁ ସବୁ ପ୍ରିପାରେସନ୍ ଚାଲିଥିଲା। ଏଠି ହଜବେଣ୍ଡଙ୍କୁ ଦେଖନ୍ତୁ, ସେଇଠି କେମିତି ଚୁଲି ଲଗେଇଲେଣି। ତ ସେ ହିଁ ଦାୟିତ୍ୱ ନେଇଛନ୍ତି, ଆଜି ମଟନ୍ କରିବେ। ତ ଛୁଆମାନେ ବି ସବୁ ବସିଛନ୍ତି ଦେଖନ୍ତୁ, ତାଙ୍କୁ ତ ଗୋଟେ ମଜା ଲାଗୁଛି ଆଉ ମାନେ ଏକାଠି ଗୋଟେ ଭୋଜି ହେଉଛି ଜାଣ ସେଇଭଳିଆ। ଆଉ ନଣନ୍ଦ ଏଠି ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କ'ଣ କେମିତି ହେଉଛି ବ୍ଲଗ୍। ମୁଁ ଯେଉଁମାନେ ଯାହା ଯେମିତି ପାରିଛି ଖାଲି କ୍ୟାମେରା ବୁଲେଇ କରିନେଇଛି, ଫ୍ରଣ୍ଟ କ୍ୟାମେରାକୁ ଆସିବାକୁ ଆଉ ସମୟ ମାନେ ଇଏ ନାହିଁ। ତ ରେସିପି ଦେଖେଇବି କ'ଣ ମଟନ୍ର। ଦେଖନ୍ତୁ, ତେଲରେ ଏଠି ଜିରା ପଡ଼ିଯାଇଛି ଆଉ ତେଜପତ୍ର, ଡାଲଚିନି, ଯେତେ ଖଡ଼ା ମସଲା ସବୁ ପଡ଼ିଯାଇଛି, ଆଉ ଶୁଖିଲା ଲଙ୍କା, ଗୁଜୁରାତି, ତାପରେ କଟା ପିଆଜ ସବୁ ଦିଆ ହେଇଗଲା। ଆଉ ମାନେ ପିଆଜ ଫିଆଜ କଟାକଟିରେ ନଣନ୍ଦ, ମୋ ସାନ ନଣନ୍ଦ ମାନେ ସମସ୍ତେ ବହୁତ ସାହାଯ୍ୟ କରିଥିଲେ। ସେମାନେ ସବୁ କଟାକଟି କରିଦେଇଥିଲେ। ମୁଁ ଟିକେ ଅଦା ରସୁଣ ପେଷ୍ଟ କରିକି ଆଣି ହଜବେଣ୍ଡକୁ ଦେଇଦେଇଥିଲି। ଏମିତି ସବୁ ମିଶିମାଶିକି ହେଇଗଲା ଗୋଟେ ଭୋଜି। ଆଉ ଯେହେତୁ ପୁଅ ଜନ୍ମଦିନରେ ଆମର ସାଧା ହେଇଥିଲା, ମାନେ ବିନା ପିଆଜ ରସୁଣରେ ହେଇଥିଲା ସେଦିନ, ତ ସେଥିପାଇଁ ଆମେ ମଟନ୍ ଭୋଜିଟା ତା ପରଦିନ ରଖିଲୁ। ତ ଏଇ ଦେଖନ୍ତୁ ଆମ ନଣନ୍ଦେଇ, ମୁଁ କ୍ୟାମେରାକୁ ଆଣୁଥିଲି ମୋ ବ୍ଲଗ୍ରେ, ଗୋଟେ ସେ ମନା କଲେ, ତାଙ୍କୁ ଲାଜ ଲାଗିଲା। ତ ସେ କହିଲେ ତମ ଅନ୍ୟମାନଙ୍କର ବନାଅ କହିକି ପଳେଇଲେ। ତ ଏମିତି ଆଉ ଦେଖନ୍ତୁ ଏଠି ଚାଲିଛି। ତ ଏଠି ଆମର ସବୁ ମିଶିମାଶିକି ସବୁ କାମ ଚଲେଇଛୁ। ମାନେ ଆମର ଆକ୍ଚୁଆଲି ସାଧାରେ ବି ହେବାର ଥିଲା, ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସଣ୍ଡେ ଦିନ, ତ ସେଥିପାଇଁ ତାଙ୍କ ପାଇଁ ସାଧାରେ ବି ମସରୁମ୍ ହେଇଥିଲା। ତ ମସରୁମ୍ ବି ଏଠି ଛଡ଼ାଛଡ଼ି ଚାଲିଛି, ଆଉ ସେଥିପାଇଁ ବି ଏସବୁ ମସଲା ରେଡ଼ି ପାଇଁ ଚାଲିଛି। ଏମିତି ସବୁ ମିଶିମାଶିକି ସବୁ କରୁଛୁ। ଆଉ ଏଠି ମୋ ନଣନ୍ଦମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଗପସପ ଚାଲିଛି ଆମର। ତାପରେ ଆକ୍ଚୁଆଲି ପୁଅର କେକ୍ ଦେଖନ୍ତୁ, ମାନେ କେକ୍ ଯେଉଁ ଆସିଥିଲା ଏତେ ୱେଷ୍ଟ ହେଲା, ମାନେ ୱେଷ୍ଟ ହେଇନି ଭାଗ୍ୟକୁ, ମାନେ ଟାଇମ୍ ହିଁ ନାହିଁ କାହାକୁ କାଟିକି ତାଙ୍କୁ କାହାକୁ ଦେବା ପାଇଁ। ତ ସେଥିପାଇଁ ମାନେ ନଷ୍ଟ ହେଇଯାଇଥାନ୍ତା କି କ'ଣ, ଆମେ ସେଥିପାଇଁ ଗାଁରେ ସମସ୍ତଙ୍କୁ ବାଣ୍ଟିଦେଲୁ, ଛୁଆମାନେ ଯେତେ ଥିଲେ। ଆଉ ଇଏ ହେଉଛନ୍ତି ମୋ ସାନ ଦିଦି, ତ ଆସିକି ଦେଖିକି ଟିକେ କ୍ୟାମେରାକୁ ହାଏ କରୁଛନ୍ତି। ତ ଏମିତି ଆଉ ଏଠି ମଟନ୍ ତ ଚାଲିଛି ଆଉ ପିଆଜ କଷା ହେଇଗଲାଣି। ଆଉ ଦେଖନ୍ତୁ, ଆଉ ମୁଁ ଜଲ୍ଦି ମୋର ତ ଏପଟ ସେପଟ ଏପଟ ସେପଟ ହିଁ ଚାଲିଥାଏ, କାରଣ ପୁଅକୁ ବି ଟିକେ ଦେଖିବାକୁ ପଡ଼ୁଛି। ବେଶୀ କାମ ମୋ ଉପରେ ନାହିଁ, କାରଣ ମିଶିକି ସମସ୍ତେ କରୁଛୁ, ଆଉ ସେଥିପାଇଁ। ଆଉ ମୁଁ ଟିକେ ଆସୁଥାଏ, ଦେଖୁଥାଏ ଅଦା ରସୁଣ ହେଲା କି ନାହିଁ। ମୁଁ ପେଷ୍ଟ କରିବାକୁ ନେଇଥିଲି। ଏଠି ମସରୁମ୍ ଦେଖନ୍ତୁ ଛଡ଼ା ହେଇକି ରଖାହେଇଛି। ଆଉ ଏଠି ମୁଁ ଏବେ ଯିବି ଅଦା ରସୁଣ ପେଷ୍ଟ କରିକି ହଜବେଣ୍ଡକୁ ଦେଇଦେବି, ଯେହେତୁ ପିଆଜ ହେଇ ଆସିଲାଣି।
ମଟନ୍ ଭଲ ଲାଗିବ। ସେ କହୁଛନ୍ତି ଗୋଟା ମାନେ ଆମ ଯେଉଁ ରସୁଣ କୋଲା ପୁରା ଗୋଟା ଗୋଟା ପଡ଼େନି, ସେମିତି ତ ପଡ଼େ ନା ମଟନ୍ରେ, ଏଥିରେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ଏମିତି ସେମିତି ସବୁ କଥାବାର୍ତ୍ତା ଚାଲିକି ମଟନ୍ଟା ହେଉଛି। ଆଜି ଗୋଟେ ସ୍ପେଶାଲ୍ ମଟନ୍ ଚୁଲିରେ, ଯେହେତୁ ସମସ୍ତେ ଝିଅ ଯେତେ ଜୋଇଁ ବି ଆମର ଅଛନ୍ତି, ସମସ୍ତେ ଆସିଥିଲେ, ସମସ୍ତେ ଖାଇ ଖିଆପିଆ ହେଇଥିଲା। ସେଗୁଡ଼ା ତ ସୁଟ୍ କରିନି, ବଟ୍ ଆମର ଯେଉଁ ଖାଇବା ସେଟା ଟିକେ ମୁଁ କରିଦେଇଥିଲି, କାହିଁକିନା ପୁଅ ହଇରାଣ କରୁଛି, ମୁଁ ଏତେ ଆଉ ମନେ ରଖିକି ମାନେ ବ୍ଲଗ୍ କରିବାକୁ ଭୁଲି ଯାଉଛି। ତ ଏଠି ଦେଖନ୍ତୁ, ମଟନ୍ କଷା, ସରି, ମସଲା କଷା ଚାଲିଛି। ଟମାଟୋ ବି ଦିଆ ହେଇଗଲା। ତ ଟମାଟୋ ତ ବେଶୀ ପଡ଼ିବନି। ତ ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଯାହା ପାଉଡ଼ର ମିଟ୍, ସରି, ଆମର କ'ଣ ସେଟା ମିଟ୍ ମସଲା, ଏସବୁ ପଡ଼ିକି କଷା ହେଇଗଲା ଭଲସେ। ତ ହଜବେଣ୍ଡ ହିଁ ପୁରା ବଢ଼ିଆ ଟେଷ୍ଟି ମଟନ୍ ହେଇଥିଲା। କିନ୍ତୁ ଏଠି ମଟନ୍ ଦେଖନ୍ତୁ, ମଟନ୍ଟା ଆମର ଲୁଣ, ହଳଦୀ ଆଉ ସୋରିଷ ତେଲ ଦିଆ ହେଇକି ଗୋଳା ହେଇକି ରଖାଯାଇଥିଲା। ସରି, ଲୁଣ ନାହିଁ, ହଳଦୀ ଆଉ ସୋରିଷ ତେଲ ଦିଆ ଗୋଳା ହେଇକି ରଖାଯାଇଥିଲା। ତ ଏଠି ଦେଖନ୍ତୁ, ମଟନ୍ ବି ଆଡ଼୍ ହେଇଗଲା। ତ ତାକୁ ଭଲସେ କଷି କଷିକି ଘୋଡ଼େଇ ଦେବେ ଏବେ ହଜବେଣ୍ଡ। ତ ଏଠି ଦେଖନ୍ତୁ, କଷା ଚାଲିଛି ମଟନ୍। ଏଇଠି ଏବେ ମଟନ୍ ହେଇକି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ହେଇଥିଲା ମଟନ୍ଟା, କଲର୍ ବି ବହୁତ ସୁନ୍ଦର ଆସିଥିଲା ଦେଖନ୍ତୁ। ଆଉ ଏଠି ଆମର କଷା ଖାଇବା ଚାଲିଛି। ଆମେ ଆକ୍ଚୁଆଲି ମଟନ୍ ମାନେ ହେବା ଆଗରୁ ଆମେ ସମସ୍ତେ ଟିକେ ଟିକେ କଷା ଖାଉଥିଲୁ ଆଉ ମିଶିକି। ଆମର ଟିକେ ଗୋଟେ ଅଭ୍ୟାସ ହେଇଗଲାଣି, ମାନେ ଚିକେନ୍ ହେଲେ ବି ଆମେ ଫାଷ୍ଟ କଷା ଟିକେ ଟିକେ ଖାଉ, ତାପରେ ଯାଇକି ଭାତ ଖାଇଲା ବେଳେ ଯାହା ଖାଉ। ତ ଏଠି ଛୁଆମାନଙ୍କ ସାଙ୍ଗରେ ଟିକେ ଛୁଆ, ମୋ ପୁଅ ଏଠି ଖେଳୁଥିଲା। ତ ଫାଇନାଲି ଆମେ ଏବେ ଖାଇବାକୁ ପଳେଇ ଆସିଲୁ। ଜେଣ୍ଟସ୍ ମାନେ ସବୁ ଖାଇକି ଗଲେ ହାରି, ଆମେ ଏବେ ଲେଡ଼ିଜ୍ ମାନେ ଖାଇବାକୁ ବସିଗଲୁ। ଆଉ ଯେଉଁମାନେ ସାଧା ଖାଇବେ, ସେ ତାଙ୍କର ତ ସାଧା ପାଟି, ସେ ତାଙ୍କର ଅଲଗା ଖାଇବେ। ତ ଆମର ଏବେ ମଟନ୍ ଆସିଗଲା। ତ ମାନେ ଆକ୍ଚୁଆଲି ପ୍ଲେଟ୍, ଏଇ ଯେଉଁ ଏଇ ପ୍ଲେଟ୍ ନା, ଏଇ ପ୍ଲେଟ୍ଟା ଭଲ ଅଧିକା ଯେତେବେଳେ ଭୋଜି ଫୋଜି ହୁଏ ନା, ଏଇ ପ୍ଲେଟ୍ରେ ଆକ୍ଚୁଆଲି ଭୋଜିରେ ବି ଆମର ଆସିଥିଲା ପୁଅ ଇଏରେ ତ ବଳିଥିଲା, ତ ସେଇଥିରେ ହିଁ ଖାଇକି ଫୋପାଡ଼ି ଦେବାର, କାହିଁକିନା ବାସନ ଯେତେ ହେବ ମଜାମଜି କରିବାକୁ ପଡ଼ିବ। ତ ଏମିତି ଆଉ ଏଠି ମିଶିକି ଆମେ ଟିକେ ଖାଇ ନେଉଛୁ ଆଗ ମଟନ୍, ପାମ୍ପଡ଼, ସାଲାଡ଼ ଆଉ ଭାତ ଆଉ ମିଶିକି ଖାଇ ନେଉଛୁ। ଯଦି ବ୍ଲଗ୍ଟା ଭଲ ଲାଗିଲା ତ ପ୍ଲିଜ୍ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ଜୟ ଜଗନ୍ନାଥ, ବାଏ।